ସିଏମଓର ହେବ ନବକଳେବର। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପୁରୁଣା କର୍ମଚାରୀ ହଟିଛନ୍ତି ଏବଂ 22 ଜଣ ଓଏସ୍ କ୍ୟାଡର ଅଫିସରଙ୍କୁ ନିଜ ନିଜ ବିଭାଗକୁ ଯାହାକି ବଦଳି କରାଯାଇଥିବା ନେଇ ସୂଚନା ଆସୁଛି। ସିଏମଓର ଓଏସ୍ଏସ୍ ଯାହାକି କ୍ୟାଡରମାନଙ୍କୁ ତାଙ୍କ ବିଭାଗକୁ ବଦଳି କରାଯାଇଛି। 22 ଅଧିକାରୀଙ୍କୁ ଅପସାରଣ କରାଗଲା। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସିଏମଓର ନବକଳେବର ହେବ, ନିଜ ନିଜ ବିଭାଗକୁ ଅଧିକାରୀଙ୍କୁ ବଦଳ କରାଯାଇଛି ବା ବଦଳି କରାଯାଇଛି। ସିଏମଓରୁ ଓଏସ୍ଏସ୍ କ୍ୟାଡର ଅଧିକାରୀଙ୍କୁ ବଦଳି ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ସିଏମଓର ନବ କଳେବର ହେବ ଏବଂ ଓଏସ୍ଏସ୍ କ୍ୟାଡର ଅଫିସରଙ୍କୁ ନିଜ ନିଜ ବିଭାଗକୁ ମଧ୍ୟ ବଦଳି କରାଯାଇଛି।
ଦେଖନ୍ତୁ, ଏବେ ଯୋଉ ଲେଟରଟି ଆସିଛି, ବିଭିନ୍ନ ଯୋଉ ଅଫିସର ଯୋଉମାନେ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଅଧିକାରୀ ମଧ୍ୟ କାମ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ୱିଡ୍ର କରାଯାଇଛି। ତା ସହିତ ଗତ 17 ତାରିଖରେ ଯୋଉ ଲେଟର ହେଇଥିଲା ସିଏମଓ ପକ୍ଷରୁ, ସେ ଲେଟରକୁ ମଧ୍ୟ ୱିଡ୍ର କରାଯାଇଛି। ଗୋଟିଏ ସମ୍ଭାବନା ରହୁଛି ଯେ ଆଗକୁ ଗୋଟିଏ ବଡ ହଲଚଲ ଦେଖିବା ପାଇଁ ମିଳିପାରେ ତୃତୀୟ ମହଲାରେ। କାରଣ ବର୍ଷ ବର୍ଷ ଧରି ଯୋଉ ବଡ ବଡ ବାବୁ ଗାଦି ମାଡ଼ିକି ବସିଥିଲେ ଏବଂ ଯେତେବେଳେ ନୂଆ ସରକାର ଆସିଛି, ଶାସନ ଢାଞ୍ଚା ପରିବର୍ତ୍ତନ ହଉଛି, ସେତେବେଳେ ବାବୁଙ୍କର ସ୍ଥାନ ପରିବର୍ତ୍ତନ ହେଇପାରେ ବୋଲି ଗୋଟେ ଚର୍ଚ୍ଚା ହଉଛି। କାରଣ ଆପଣ ଦେଖନ୍ତୁ, ଡିଏସ୍ କୁଟେ, ଯିଏ ମୁଖ୍ୟମନ୍ତ୍ରୀ ସିଏମଓର ସ୍ପେଶାଲ ସେକ୍ରେଟାରୀ ଦାୟିତ୍ୱ ନିର୍ବାହ କରୁଥିଲେ 2017 ମସିହା ପାଖରୁ, ଦୀର୍ଘ 7 ବର୍ଷ ଧରି ସେଠି କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। କାରଣ ତାଙ୍କୁ ମଧ୍ୟ ସେ ଇସିଙ୍କ ପକ୍ଷରୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା, ସସ୍ପେଣ୍ଡ ହେଇଥିଲା। ତାପରେ ମଧ୍ୟ ତାଙ୍କ କାର୍ଯ୍ୟରେ ସେ ଯୋଗ ଦେଇ ସାରିଛନ୍ତି ଏବଂ ସେ କଥା ଚର୍ଚ୍ଚା ହଉଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଭିନିଲ କ୍ରିଷ୍ଣା 2021ରେ ମଧ୍ୟ, 21 ପାଖରୁ ମଧ୍ୟ ସିଏମଓରେ କାର୍ଯ୍ୟ କରୁଥିଲେ। ରୂପା ରୋଶନ ସାହୁ 2017ରୁ ମଧ୍ୟ କାର୍ଯ୍ୟ କରୁଥିଲେ। ଅନ୍ୟାନ୍ୟ ଅଧିକାରୀ ଯୋଉମାନେ ଡେପୁଟି ଓଏସ୍ ର୍ୟାଙ୍କର, ସେମାନେ ମଧ୍ୟ କାର୍ଯ୍ୟ କରୁଥିଲେ। ତେଣୁ ଯେତେବେଳେ ନୂଆ ସରକାର ଆସୁଛି, କୁହାଯାଉଛି ଗୋଟିଏ ବଡ ଧରଣର ଅଦଳ ବଦଳ ହେଇପାରେ, କିଛି ନୂଆ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ମିଳିପାରେ ଏବଂ ସିଏମଓ ପ୍ରିନ୍ସିପାଲ ସେକ୍ରେଟାରୀ କଥା କୁହନ୍ତୁ, ତା ସହିତ ବ୍ୟକ୍ତିଗତ ସଚିବ କଥା କୁହନ୍ତୁ, ଇଏ ମଧ୍ୟ ଅଦଳ ବଦଳ ହବାର ଗୋଟେ ବଡ ସମ୍ଭାବନା ରହିଛି। ପରିବର୍ତ୍ତନ ଗୋଟେ ନୂଆ ରୂପରେ ହେଇପାରେ ତୃତୀୟ ମହଲାରେ, କାରଣ ନୂଆ ସରକାର ଆସିଛନ୍ତି, ସବୁ କିଛି ନିର୍ଭର କରୁଛି। କାରଣ ଆଗକୁ ହଲଚଲ ଦେଖିବା ପାଇଁ ମିଳିପାରେ ତୃତୀୟ ମହଲାରେ ବିଶେଷ କରି।
ନିହାତି ତ ଆଗକୁ ହଲଚଲ ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ ଯେମିତି ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ସିଏମଓର ହେବ ନବକଳେବର ଏବଂ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ, ଗୋଟେ ଆଗକୁ ବଡ଼ ହଲଚଲ ହୁଏତ ଦେଖିବାକୁ ମିଳିପାରେ। କାରଣ ଯେହେତୁ 24 ବର୍ଷ ଯାଏ ଗୋଟିଏ ସରକାର ରହିଥିଲେ, 24 ବର୍ଷ ପରେ ସରକାର ବଦଳିଛନ୍ତି, ତ ଯେହେତୁ ସିଏମଓର ନବକଳେବର ହେବ ଏବଂ ପୁରୁଣା କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଛନ୍ତି, ତ ଆଗକୁ କ'ଣ ହଲଚଲ ହେଉଛି, ବର୍ଷ ବର୍ଷ ଧରି ଯେଉଁମାନେ ରହିଛନ୍ତି ତ ସେଠି କ'ଣ ପରିବର୍ତ୍ତନ କରାଯାଉଛି, ତାରି ଉପରେ ରହିବ ନଜର।